ଆଜି ଅକ୍ଟୋବର 10 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ଆଜିର ପ୍ରଥମ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ଲିଙ୍କ ବାଣୀ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ଲିଙ୍କ ଥିବା ସନ୍ଦେହରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୁରୁବାର ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନ ବାଣିକରେ ଚଢ଼ାଉ କରାଯାଇଛି। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଉକ୍ତ କୋଚିଂ ସେଣ୍ଟରରେ ପଶି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗର ସ୍ୱତନ୍ତ୍ର କୋଚିଂ ପାଇଁ ଯାଉଥିବା ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ଏହି କୋଚିଂ ସେଣ୍ଟର ବୋଲି ତଦନ୍ତରୁ ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚ ସେଠାରେ ଚଢ଼ାଉ କରିଛି। ମାମଲାରେ ଅନୁଷ୍ଠାନର କିଛି ଲିଙ୍କ ରହିଛି କି ନାହିଁ, ତାହାର ଖୋଳତାଡ଼ କରାଯାଉଛି। ତେବେ ଅନୁଷ୍ଠାନ ପକ୍ଷରୁ କିଛି ଛାତ୍ରଙ୍କୁ ଆନ୍ଧ୍ରପ୍ରଦେଶ ପଠାଯାଇଥିବା ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 119 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 5 ଜଣ ଦଲାଲ ରହିଛନ୍ତି। ପରବର୍ତ୍ତୀ ଖବର, କଟକ ହିଂସାକୁ ନେଇ ଘରେ ଘରେ ପୋଲିସର ଯାଞ୍ଚ। କଟକ ହିଂସାକୁ ନେଇ ଘରେ ଘରେ ପୋଲିସର ଯାଞ୍ଚ। ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ କରୁଛି ପୋଲିସ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି ଯାଞ୍ଚ କରାଯାଉଛି। 2 ଜଣ ଏସ୍ପି, 3 ଜଣ ଇନ୍ସପେକ୍ଟର ଓ ଫୋର୍ସ ସହ 5ଟି ଘର ଖାନ ତଲାସ କରାଯାଇଛି। ଗିରଫ ହୋଇଥିବା ଓ କିଛି ସନ୍ଦିଗ୍ଧଙ୍କ ଘରେ ଯାଞ୍ଚ କରାଯାଇଛି। କାଳେ ଘରେ କିଛି ଆପତ୍ତିଜନକ ସାମଗ୍ରୀ ରହିଛି କି, ତାର ଯାଞ୍ଚ କରାଯାଉଛି। ଦୁର୍ଗାପୂଜା ଭସାଣ ଗଣ୍ଡଗୋଳକୁ ନେଇ ବ୍ୟାପକ ହିଂସାକାଣ୍ଡ ହୋଇଥିଲା କଟକରେ। ଜଳାପୋଡ଼ା ଓ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ କର୍ଫ୍ୟୁ ଜାରି କରିଥିଲେ। 13ଟି ଥାନା ଅଞ୍ଚଳରେ ଜାରି କରାଯାଇଥିଲା କର୍ଫ୍ୟୁ। ଏପରିକି ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରେ ବି କଟକଣା ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ତଳ ପଡ଼ିଆ ସହ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେବ, ଓଡ଼ିଶା ହାଇକୋର୍ଟ। ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ବାଲିଯାତ୍ରା ହେବାକୁ ନେଇ ଚାଲିଥିବା ବିବାଦ ଭିତରେ ଆସିଲା ବଡ଼ ଖବର। ଉପର ପଡ଼ିଆରେ ହେବ ଐତିହାସିକ ବାଲିଯାତ୍ରା। ଏନେଇ ହାଇକୋର୍ଟଙ୍କୁ ସତ୍ୟପାଠ ଦେଲା ଜିଲ୍ଲା ପ୍ରଶାସନ। ଲୋକଙ୍କ ଭାବାବେଗ ଓ ପରମ୍ପରାକୁ ଦେଖି ଗ୍ରହଣ କଲେ ହାଇକୋର୍ଟ। କିଛିଦିନ ତଳେ ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, କାହିଁକି ପାଞ୍ଜିରେ ରହୁଛି ଦ୍ୱନ୍ଦ୍ୱ? କେବେ ପାଳିବେ ପର୍ବ? ବାରମ୍ବାର ଚିନ୍ତାରେ ପଡୁଛନ୍ତି ଲୋକ। ଅକ୍ଟୋବର 20 ନା ଅକ୍ଟୋବର 21, କେଉଁ ଦିନ ପାଳନ ହେବ ଦୀପାବଳି ଏବଂ କେଉଁ ଦିନ ଦିଆଯିବ ପୟାଶ୍ରାଦ୍ଧ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ପାଞ୍ଜି ଗୋଟିଏ, କିନ୍ତୁ ଦୁଇଟି ତାରିଖ। କୋହିନୂର ପାଞ୍ଜିରେ ଅକ୍ଟୋବର 20 ତାରିଖରେ ଦୀପାବଳି ଏବଂ ପୟାଶ୍ରାଦ୍ଧ ବୋଲି ଲେଖା ଅଛି। ଆଉ ଅକ୍ଟୋବର 21ରେ ରହିଛି ଅମାବାସ୍ୟା ତିଥି। ସେପଟେ ରାଧାରମଣ ପଞ୍ଜିକାରେ ଅକ୍ଟୋବର 20 ଦୀପାବଳି ବୋଲି ଲେଖା ଅଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛି, 20 ତାରିଖରେ ଲୋକେ ଶ୍ରାଦ୍ଧ ଦିଅନ୍ତୁ। ଜ୍ୟୋତିର୍ବିଦ କିନ୍ତୁ ଏନେଇ ଆପତ୍ତି ଉଠାଇଛନ୍ତି। କେବଳ ଦୀପାବଳି ନୁହେଁ, ପୂର୍ବରୁ ଅନେକ ପର୍ବପର୍ବାଣୀକୁ ନେଇ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଆସିଥିଲା। କୁମାର ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ ପାଳନକୁ ନେଇ ମଧ୍ୟ ସାଧାରଣ ଲୋକେ ଆଶଙ୍କାରେ ଥିଲେ। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ଆଜିଠୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେବା ସହ ସତର୍କ କରାଇଛି ପାଣିପାଗ ବିଭାଗ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ବିଭାଗ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ସୁନା ଦର। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,14,000। ଗତ 3 ଦିନ ହେଲାଣି ସୁନା ଦର ମଧ୍ୟ ଲଗାତାର ଭାବରେ ବଢୁଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ବୁଧବାର 1750 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଦର 1,14,600 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 24 କ୍ୟାରେଟ୍ ସୁନା ଦର 1910 ଟଙ୍କା ବଢ଼ି 1,23,930 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦାମ 1430 ଟଙ୍କା ବଢ଼ି 92,950 ଟଙ୍କା ହୋଇଛି। ଚଳିତ ସପ୍ତାହର ସୋମବାରରେ 22 କ୍ୟାରେଟ୍ ସୁନା ଦର 1250 ଟଙ୍କା, ମଙ୍ଗଳବାରରେ 1150 ଟଙ୍କା ଓ ବୁଧବାର 1750 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ବ୍ରିଟେନ ଓ ଭାରତ ମଧ୍ୟରେ ବଡ଼ ଡିଲ୍। ଭାରତରେ ଖୋଲିବ ବ୍ରିଟେନର ନଅଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ମୁହଁରୁ ବାହାରିଥିବା ଏହି ଶବ୍ଦ ସମସ୍ତଙ୍କ ହୃଦୟ ଜିଣି ନେଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶ୍ ଖୁସି ହୋଇଥିଲେ।
ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ମୋଦିଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ଆଲୋଚନା ବେଳେ ଦୁଇ ନେତା ବାଣିଜ୍ୟ, ସୁରକ୍ଷା, ବୈଷୟିକ ଜ୍ଞାନକୌଶଳ, ଶିକ୍ଷା ଆଦି ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ବ୍ରିଟେନ ସମ୍ପର୍କରେ ବିଶେଷ ପ୍ରଗତି ହୋଇଛି। ଗତ ଜୁଲାଇରେ ବ୍ରିଟେନ ଗସ୍ତ ସମୟରେ ଆମେ ଐତିହାସିକ ବ୍ୟାପକ ଅର୍ଥନୈତିକ ଏବଂ ବାଣିଜ୍ୟ ରାଜିନାମା ବା ସିଇଟିଏ ସ୍ୱାକ୍ଷର କରିଥିଲୁ। ପରବର୍ତ୍ତୀ ଖବର, କଫ୍ ସିରପ୍ ଶିଶୁ ମୃତ୍ୟୁ ମାମଲା, ଚେନ୍ନାଇରେ ଫାର୍ମା କମ୍ପାନୀ ମାଲିକ ଗିରଫ। ମଧ୍ୟପ୍ରଦେଶରେ କଫ୍ ସିରପ୍ ମାମଲାରେ ପୋଲିସକୁ ବଡ଼ ସଫଳତା। କୋଲ୍ଡ୍ରିଫ୍ କଫ୍ ସିରପ୍ ମାମଲାରେ ଧରାପଡ଼ିଛି କଫ୍ ସିରପ୍ କମ୍ପାନୀ ମାଲିକ। କଫ୍ ସିରପ୍ ନିର୍ମାତା କମ୍ପାନୀ ଶ୍ରୀସନ୍ ମେଡିକାଲ୍ସ ମାଲିକଙ୍କୁ ଗିରଫ କରିଛି ପୋଲିସ। ଏହି କାର୍ଯ୍ୟାନୁଷ୍ଠାନ ଅକ୍ଟୋବର 8 ତାରିଖ ରାତିରେ ନିଆଯାଇଥିଲା। ଗିରଫ ହେବା ପରେ ଏମ୍ପି ଏସ୍ଆଇଟି ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ମଧ୍ୟପ୍ରଦେଶ ଆଣିବ। ସଂକ୍ରମିତ କଫ୍ ସିରପ୍ ଖାଇବା ପରେ ଛିନ୍ଦୱାଡ଼ାରେ ଏପର୍ଯ୍ୟନ୍ତ ମୋଟ 20 ଜଣଙ୍କର ମୃତ୍ୟୁ ହୋଇଛି। ଏକ ରିପୋର୍ଟରେ ମଧ୍ୟପ୍ରଦେଶର ଅଧିକାରୀମାନେ କହିଛନ୍ତି ଯେ ଛିନ୍ଦୱାଡ଼ାରେ ଏହି ଶିଶୁମାନଙ୍କର ମୃତ୍ୟୁ ସନ୍ଦେହଜନକ କିଡନୀ ବିଫଳତା ଯୋଗୁଁ ହୋଇଥିଲା, ଯାହା ବିଷାକ୍ତ ଥଣ୍ଡା ପ୍ରତିରୋଧୀ କଫ୍ ସିରପ୍ ଖାଇବା ସହିତ ଜଡ଼ିତ। ଛିନ୍ଦୱାଡ଼ାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଧୀରେନ୍ଦ୍ର ସିଂ ମଙ୍ଗଳବାର ସିରପ୍ ଯୋଗୁଁ ମୃତ୍ୟୁବରଣ କରିଥିବା ପିଲାମାନଙ୍କ ବିଷୟରେ ସୂଚନା ସେୟାର କରିଥିଲେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ସହିତ ଚୂଡ଼ାନ୍ତ ଭୋଟର ତାଲିକା ଗୁରୁବାର ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ପ୍ରକାଶିତ କରିଛନ୍ତି। ନୂଆପଡ଼ା ବିଧାନସଭା ମଣ୍ଡଳୀ 71, ନୂଆପଡ଼ା 11 କଳାହାଣ୍ଡି ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଟେ। ଏଥିପାଇଁ ନଭେମ୍ବର 11ରେ ଉପନିର୍ବାଚନ ଘୋଷଣା କରାଯାଇଛି। ବୈଠକରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରି କହିଥିଲେ ଯେ ଏହି ନିର୍ବାଚନ ମଣ୍ଡଳୀରେ ମୋଟ 358ଟି ଭୋଟ କେନ୍ଦ୍ର ଅଛି। ନୂଆପଡ଼ା ବିଧାନସଭାରେ ସର୍ବମୋଟ ଭୋଟର ସଂଖ୍ୟା 2,53,624। ଏଥିରୁ ପୁରୁଷ ଭୋଟର ସଂଖ୍ୟା 1,24,108, ମହିଳା ଭୋଟର ସଂଖ୍ୟା 1,29,495 ଏବଂ ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 21 ଅଟେ। ପରବର୍ତ୍ତୀ ଖବର, ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଦେଶର ସମସ୍ତ କୃଷିମନ୍ତ୍ରୀଙ୍କ ସହ ଏକ ବୈଠକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଯୋଜନା ପରିପ୍ରେକ୍ଷୀରେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ କରାଯାଇଛି। ଏଥିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂ ଦେବ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନଙ୍କ ସୂଚନା ଅନୁଯାୟୀ, ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହିତ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ସେହିପରି ଭୁବନେଶ୍ୱରରେ state of the art wholesale ମାଛ ମାର୍କେଟର ଶିଳାନ୍ୟାସ, ହୀରାକୁଦରେ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କର ଭିସି ମାଧ୍ୟମରେ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଅଧାରେ ରହିଗଲା ଟ୍ରମ୍ପଙ୍କ ସ୍ୱପ୍ନ, ଚିଲେଇ ଚିଲେଇ ମାଗିଲେ, ତଥାପି ଟ୍ରମ୍ପଙ୍କୁ ଚଳିତ ବର୍ଷ ମିଳିବନି ନୋବେଲ ଶାନ୍ତି ପୁରସ୍କାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳୁ ବୋଲି ଦାବି କରିଛନ୍ତି। ତଥାପି ଚୂଡ଼ାନ୍ତ ନିଷ୍ପତ୍ତି ଆଉ ମାତ୍ର କିଛି ଘଣ୍ଟାର ବାକି ରହିଛି। ନରୱେର ଓସ୍ଲୋର ନୋବେଲ କମିଟି ଆଜି ଅପରାହ୍ନ ପ୍ରାୟ 3ଟାରେ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରିବ, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଟ୍ରମ୍ପ ବିଶ୍ୱମଞ୍ଚରେ ବାରମ୍ବାର କହିଛନ୍ତି ଯେ ସେ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ, କାରଣ ସେ ଆଠଟି ଯୁଦ୍ଧ ବନ୍ଦ କରିଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ ବିଶେଷଜ୍ଞମାନଙ୍କର ମତ ସମ୍ପୂର୍ଣ୍ଣ ଭିନ୍ନ। ବିଶେଷଜ୍ଞମାନେ କହିଛନ୍ତି ଯେ ଟ୍ରମ୍ପଙ୍କୁ ନୋବେଲ କମିଟି ଦ୍ୱାରା ମନୋନୀତ କରାଯିବ ନାହିଁ, ଅତି କମ୍ରେ ଏବର୍ଷ ନୁହେଁ। ଟ୍ରମ୍ପ 50ରୁ ଅଧିକ ଥର ଦାବି କରିଛନ୍ତି ଯେ ସେ ପରମାଣୁ ଶକ୍ତି ସମ୍ପନ୍ନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ପାଇଁ ମଧ୍ୟସ୍ଥତା କରିଥିଲେ। ସ୍ୱିଡିଶ ପ୍ରଫେସର ଏବଂ ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପିଟର ୱାଲଷ୍ଟାଇନ୍ କହିଛନ୍ତି ଯେ ଟ୍ରମ୍ପ ଚଳିତ ବର୍ଷ ନୋବେଲ ପୁରସ୍କାର ପାଇବେ ନାହିଁ। ପରବର୍ତ୍ତୀ ଖବର, ଆମେରିକାରେ ଟ୍ରମ୍ପଙ୍କ ବିରୋଧ, ଭାରତ ଉପରେ ଟାରିଫକୁ ବିରୋଧ କଲେ ଆମେରିକୀୟ ସାଂସଦ। ତୁରନ୍ତ ଭାରତ ସହ ସମ୍ପର୍କ ସୁଧାର, 19 ଆମେରିକୀୟ ସାଂସଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲେଖିଛନ୍ତି ଚିଠି। ଭାରତ ସହ ସମ୍ପର୍କ ତୁରନ୍ତ ସୁଧାରିବା ପାଇଁ ଏଥିରେ ଦିଆଯାଇଛି ପରାମର୍ଶ। 19 ଜଣ ଆମେରିକୀୟ କଂଗ୍ରେସ ସାଂସଦଙ୍କ ଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖା ହୋଇଛି। ଭାରତ ଉପରେ ଲଗାଯାଇଥିବା 25% ପ୍ରତିକ୍ରିୟାମୂଳକ ଟାରିଫ ଓ ରୁଷ ତୈଳ କ୍ରୟ ଯୋଗୁଁ ଆଉ 25% ଦଣ୍ଡମୂଳକ ଟାରିଫ କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି। ଏହା ଭାରତୀୟ ଉତ୍ପାଦକକୁ କ୍ଷତି ପହଞ୍ଚାଇଛି। ଆମେରିକୀୟ ଉପଭୋକ୍ତାଙ୍କ ମୂଲ୍ୟ ବୃଦ୍ଧି ଓ ସରବରାହ ଶୃଙ୍ଖଳା ଭାଙ୍ଗୁଛି। ସେମାନେ ଟ୍ରମ୍ପଙ୍କ ଏହି ଅନ୍ୟାୟଯୁକ୍ତ ଟାରିଫ ଉଚ୍ଛେଦ କରି ସମ୍ପର୍କ ସୁଧାରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ଭାରତ ଆମେରିକା ବାଣିଜ୍ୟ ଭାଗିଦାରୀର ନିର୍ଭରତା ଉପରେ ପ୍ରଭାବ ପକାଇବ ବୋଲି ଚିଠିରେ ଉଲ୍ଲେଖ ଅଛି।
ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଓଡ଼ିଶାକୁ ମିଳିଲା ଆଲର୍ଟ। ଚିହ୍ନଟ ହେଲା ଚୀନର ମାରାତ୍ମକ କରୋନା ଭାରିଏଣ୍ଟ। ବିଗତ 2 ବର୍ଷ ତଳେ ହୋଇଥିବା କରୋନା ମହାମାରୀର ଦୃଶ୍ୟ ମନରୁ ଯାଇଛି କି ନାହିଁ, ପୁଣି ତାହା ବ୍ୟାପିବାର ଡର ମନରେ ଆସିଲାଣି। ଖବର ଅନୁଯାୟୀ ଚୀନ ଭାରିଏଣ୍ଟ ଏବେ ଓଡ଼ିଶାରେ ଚିହ୍ନଟ ହୋଇସାରିଛି, ଯାହା ଏବେ ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ରାଜ୍ୟ ସରକାର ସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ଆଇନକୁ କଡ଼ାକଡ଼ି କରିଦେଇଛନ୍ତି। ସାରା ଓଡ଼ିଶାକୁ ଏବେ ଆଲର୍ଟ ଜାରି କରାଯାଇଛି। ଲୋକମାନେ ଭୟଭୀତ ନ ହେବାର ପରାମର୍ଶ ଦିଆଯାଇଛି। ସତର୍କ ରହିବା ସହ ସାବଧାନ ରହିବା ପାଇଁ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାର ସବୁ ଜିଲ୍ଲାପାଳ ଏବଂ ସିଡିଏମ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ପଠାଇଛନ୍ତି। ଚୀନ, ଜାପାନ, ଆମେରିକା, କୋରିଆ ଏବଂ ବ୍ରାଜିଲରେ କରୋନାର ଚତୁର୍ଥ ଲହରୀ ଚାଲିଥିବା ବେଳେ ସଂକ୍ରମଣ ଏବେ ବଢ଼ିବାକୁ ଲାଗିଛି। ଟିକାକରଣ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେବାକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ଅଘଟଣ, ବଜ୍ରପାତରେ ଜଳିଗଲା ପତାକା, ଯାଞ୍ଚ ପାଇଁ ପହଞ୍ଚିଲା ଏଏସ୍ଆଇ ଟିମ୍। ବଜ୍ରପାତରେ ପଡ଼ିଗଲା ଲିଙ୍ଗରାଜ ମନ୍ଦିରର ପତାକା। ଖାଲି ପତାକା ନୁହେଁ, ବରଂ ସିସିଟିଭି ନଷ୍ଟ ହେବା ସହ ଗର୍ଭଗୃହରେ ଲାଗିଥିବା ବଲ୍ବ ମଧ୍ୟ ପୋଡ଼ିଯାଇଥିବାର ସୂଚନା ମିଳିଛି। ବୁଧବାର ହୋଇଥିବା ବର୍ଷା ଓ ବଜ୍ରପାତରେ ଏପରି ହୋଇଥିବା ଜଣାପଡ଼ିଛି। ଗତକାଲି ସକାଳୁ ଏଏସ୍ଆଇର 5 ଜଣିଆ ଟିମ୍ ମନ୍ଦିର ପରିସରରେ ବୁଲି ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପତାକା ପରିବର୍ତ୍ତନ କରାଯାଇଥିବା ବେଳେ କିଛି ଇଲେକ୍ଟ୍ରିସିଆନ୍ ମରାମତି କାମ କରିଛନ୍ତି। ସୂଚନା ଅନୁସାରେ ବୁଧବାର ଭୁବନେଶ୍ୱରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ଫଳରେ ଏହି ବଜ୍ରପାତ ଯୋଗୁଁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରର ପତାକା ପୋଡ଼ିଯାଇଥିଲା। ପରବର୍ତ୍ତୀ ଖବର, କ୍ରିକେଟର ରିଙ୍କୁ ସିଂଙ୍କୁ ଡି କମ୍ପାନୀର ଧମକ, 10 କୋଟି ଟଙ୍କା ଦାବି। ଭାରତୀୟ କ୍ରିକେଟର ରିଙ୍କୁ ସିଂଙ୍କ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦାଉଦ ଇବ୍ରାହିମର ଡି କମ୍ପାନୀ ନାଁକୁ ନେଇ ତାଙ୍କୁ 10 କୋଟି ଟଙ୍କା ଦେବାକୁ ଦାବି କରିଛି। ତେବେ ପୋଲିସ ଏହି ମାମଲାରେ ରିଙ୍କୁ ସିଂଙ୍କୁ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରି ପଚରାଉଚରା କରିଛି, ଯାହାଫଳରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସର ସୂଚନା ମୁତାବକ ଅଭିଯୁକ୍ତ ନୌସାଦ ପଚରାଉଚରା ବେଳେ ଭାରତୀୟ ଖେଳାଳି ରିଙ୍କୁ ସିଂଙ୍କୁ 10 କୋଟି ଟଙ୍କା ଦେବାକୁ ଧମକ ଦେବା କଥା ସ୍ୱୀକାର କରିଛି। ଖାଲି ଏତିକି ନୁହେଁ, ସେ ରିଙ୍କୁ ସିଂଙ୍କ ଇଭେଣ୍ଟ ମ୍ୟାନେଜରଙ୍କୁ ମଧ୍ୟ ଧମକପୂର୍ଣ୍ଣ ଇମେଲ୍ ପଠାଉଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରି ମାଟ୍ରିକ ସ୍କଲାରସିପ୍ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପ୍ରି ମାଟ୍ରିକ ସ୍କଲାରସିପ୍ରେ ଏଣିକି ପିଲାଙ୍କୁ 16,000 ଟଙ୍କା ମିଳିବ। 10,500ରୁ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 17,000 ଟଙ୍କା। ସେହିପରି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଛାତ୍ରମାନଙ୍କୁ 16,000 ଟଙ୍କା ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରୀଙ୍କୁ ମିଳିବ 17,000 ଟଙ୍କା। ପରବର୍ତ୍ତୀ ଖବର, ବ୍ରିଟିଶ ବାୟୁସେନାକୁ ତାଲିମ ଦେବ ଭାରତ। ଗତ ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାୟୁସେନାର ଶକ୍ତି କଥା ସମଗ୍ର ବିଶ୍ୱ ଦେଖିଥିଲା। ଉପରକୁ ଯେତେ ବଡ଼ ବଡ଼ ଦାବି କଲେ ବି ନିଜେ ପାକିସ୍ତାନ ଭିତରେ ଭିତରେ ଏକଥା ଅନୁଭବ କରୁଥିବ। ଏବେ ଭାରତୀୟ ବାୟୁସେନାର ସମ୍ମାନ ଆହୁରି ବଢ଼ିବାକୁ ଯାଉଛି। ବ୍ରିଟିଶ ବାୟୁସେନାର ପାଇଲଟମାନଙ୍କୁ ତାଲିମ ଦେବ ଭାରତୀୟ ବାୟୁସେନା ପାଇଲଟ। ଏକଥା ଆଉ କେହି ନୁହେଁ, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଗୁରୁବାର ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ ମିଳିତ ପ୍ରେସ୍ ବିବୃତ୍ତି ସମୟରେ ମୋଦି ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମର ପ୍ରତିରକ୍ଷା ସହଯୋଗ ମଧ୍ୟ ବୃଦ୍ଧି ପାଇଛି। ଆମେ ପ୍ରତିରକ୍ଷା ସହ ଉତ୍ପାଦନ ଏବଂ ଉଭୟ ଦେଶର ପ୍ରତିରକ୍ଷା ଶିଳ୍ପକୁ ସଂଯୋଗ କରିବା ଦିଗରେ ଅଗ୍ରସର ହେଉଛୁ। ପ୍ରତିରକ୍ଷା ସହଯୋଗକୁ ଆଉ ଏକ ପାଦ ଆଗକୁ ନେଇ ଆମେ ସାମରିକ ତାଲିମ କ୍ଷେତ୍ରରେ ସହଯୋଗ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛୁ। ପରବର୍ତ୍ତୀ ଖବର, ହଙ୍ଗେରୀୟ ଲେଖକ ଲାସଲୋ କ୍ରାସାନହୋର୍କାଇ ସାହିତ୍ୟ ପାଇଁ ପାଇବେ ନୋବେଲ ପୁରସ୍କାର। ଗୁରୁବାର ସ୍ୱିଡିଶ ଏକାଡେମୀ ସାହିତ୍ୟରେ ନୋବେଲ ପୁରସ୍କାର ଘୋଷଣା କରିଛି। ଅପରାହ୍ନ 4:30ରେ ପୁରସ୍କାର ଘୋଷଣା କରାଯାଇଛି। ଏହି ବର୍ଷ ହଙ୍ଗେରୀର ଲାସଲୋ କ୍ରାସାନହୋର୍କାଇଙ୍କୁ ସାହିତ୍ୟରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ଉଲ୍ଲେଖନୀୟ ପୁସ୍ତକ କିମ୍ବା କବିତା ମାଧ୍ୟମରେ ସାହିତ୍ୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିବା ଲେଖକମାନଙ୍କୁ ସ୍ୱୀକୃତି ପ୍ରଦାନ କରିଛି। ପୁରସ୍କାର ଘୋଷଣା କରି ସ୍ୱିଡିଶ ଏକାଡେମୀ କହିଛି ଯେ ଲାସଲୋ କ୍ରାସାନହୋର୍କାଇଙ୍କ କୃତି ଗଭୀର ପ୍ରଭାବଶାଳୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ। ପରବର୍ତ୍ତୀ ଖବର, ଟାଟା ଗ୍ରୁପ୍ ବିବାଦର ଅନ୍ତ ପାଇଁ ଅମିତ ଶାହା, ନିର୍ମଳା ସୀତାରମଣ କଲେ ମଧ୍ୟସ୍ଥତା। ଟାଟା ସନ୍ସରେ ପଦବୀକୁ ନେଇ ତେଜିଛି ବିବାଦ। ଗୃହମନ୍ତ୍ରୀ ଅମିତ ଶାହା ଓ ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି ନୋଏଲ ଟାଟା ଓ ଏନ୍ ଚନ୍ଦ୍ରଶେଖରନ। ଦୀର୍ଘ ସମୟ ଧରି ବସିଥିଲା ବୈଠକ। ବୈଠକରେ ଟାଟା ସନ୍ସ ବୋର୍ଡରେ ନିର୍ଦ୍ଦେଶକଙ୍କ ନିଯୁକ୍ତି ଓ ପରିଚାଳନା ନେଇ ଟ୍ରଷ୍ଟିମାନଙ୍କ ମଧ୍ୟରେ ମତଭେଦ ଉପରେ ଆଲୋଚନା ହୋଇଥିଲା। ଗୃହମନ୍ତ୍ରୀଙ୍କ ବାସଭବନରେ ବୈଠକରେ ଅର୍ଥମନ୍ତ୍ରୀ ସୀତାରମଣ ସାମିଲ ଦେଇଥିଲେ। ବିଜନେସ୍ ୱାର୍ଲଡର ରାହୁଲ ଅମିନଙ୍କ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟାଟା ଟ୍ରଷ୍ଟର ଦୁଇଟି ବିରୋଧୀ ଗୋଷ୍ଠୀ ମଧ୍ୟରେ ମଧ୍ୟସ୍ଥତା କରିବାକୁ ହସ୍ତକ୍ଷେପ କରିଛନ୍ତି, ଯାହା ଟାଟା ସନ୍ସର ପ୍ରାୟ 66% ଅଂଶୀଦାର ଗୋଷ୍ଠୀର ହୋଲ୍ଡିଂ କମ୍ପାନୀ। ପରବର୍ତ୍ତୀ ଖବର, ପ୍ରତି ପରିବାରର ଜଣଙ୍କୁ ମିଳିବ ସରକାରୀ ଚାକିରି।
ରାଷ୍ଟ୍ରୀୟ ଜନତା ଦଳ ନେତା ଏବଂ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ 2025 ବିହାର ନିର୍ବାଚନ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀରେ ତେଜସ୍ୱୀ କହିଛନ୍ତି, ସାମ୍ବାଦିକ ସମ୍ମିଳନୀ ଆଜି ସ୍ୱତନ୍ତ୍ର। ଏହି ଲୋକମାନେ ନିଯୁକ୍ତି ସୃଷ୍ଟି ନୁହେଁ, ବେକାରୀ ଭତ୍ତା ବିଷୟରେ କହୁଛନ୍ତି। ଏବେ ବିହାରରେ ପରିବର୍ତ୍ତନ ଆସିବ, ଏକ ନବଜାଗରଣ ହେବ। ଆମେ ଆପଣମାନଙ୍କ ମଧ୍ୟରେ ଏକ ବିପ୍ଳବୀ ଘୋଷଣା କରିବାକୁ ଯାଉଛୁ। ଏହା ଆମର ପ୍ରଥମ ଘୋଷଣା, ଶେଷ ନୁହେଁ। ଏହାପରେ ଆମେ ଆପଣଙ୍କ ନିକଟରେ ଆମର ଦୃଷ୍ଟିକୋଣ ଉପସ୍ଥାପନା କରିବୁ। ସେ କହିଛନ୍ତି, କ୍ଷମତାକୁ ଆସିବାର 20 ଦିନ ମଧ୍ୟରେ ଆମେ ବିହାରର ପ୍ରତ୍ୟେକ ପରିବାରକୁ ସରକାରୀ ଚାକିରି ଯୋଗାଇବା ପାଇଁ ଏକ ଆଇନ ପ୍ରଣୟନ କରିବୁ, ଯେଉଁ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ନାହାନ୍ତି। ପରବର୍ତ୍ତୀ ଖବର, ଏଣିକି ଯକ୍ଷ୍ମା ରୋଗର ଚିକିତ୍ସା ହେବ ଆହୁରି ସହଜ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବିକଶିତ ସ୍ୱଦେଶୀ କିଟ୍କୁ ଅନୁମୋଦନ ଦେଲା ଆଇସିଏମ୍ଆର୍। ଏଣିକି ଯକ୍ଷ୍ମା ରୋଗର ଚିକିତ୍ସା ହେବ ଆହୁରି ସହଜ। କମ୍ ଖର୍ଚ୍ଚରେ ଏବଂ ପ୍ରଭାବଶାଳୀ ଯକ୍ଷ୍ମା ପରୀକ୍ଷା ପାଇଁ ବିକଶିତ ସ୍ୱଦେଶୀ କିଟ୍କୁ ଅନୁମୋଦନ କରିଛି Indian Council of Medical Research। ତେଲେଙ୍ଗାନାର ହୁଏ ଲାଇଫ୍ ସାଇନ୍ସ ଦ୍ୱାରା ବିକଶିତ ହୋଇଛି Quanti Plus MTB fast detection kit। ଏହା ମାଧ୍ୟମରେ ଏକକାଳୀନ 96ଟି ନମୁନା ପରୀକ୍ଷା କରାଯାଇପାରିବ ବୋଲି ଦାବି କରାଯାଇଛି। ଏଭଳି ମଧ୍ୟ ଦାବି କରାଯାଇଛି ଯେ ଏହା ସ୍ୱାସ୍ଥ୍ୟ ପରୀକ୍ଷା ଖର୍ଚ୍ଚକୁ ପ୍ରାୟ 20% ହ୍ରାସ କରିବ। ଯକ୍ଷ୍ମା ଚିକିତ୍ସା ପାଇଁ ପ୍ରାରମ୍ଭିକ ଏବଂ ସଠିକ୍ ଚିହ୍ନଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏହା ଏକ ସଂକ୍ରମଣ ରୋଗ, ତେଣୁ ସମ୍ପ୍ରଦାୟ ସଂକ୍ରମଣକୁ ରୋକିବା ପାଇଁ ପ୍ରଭାବିତ ବ୍ୟକ୍ତିଙ୍କ ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ୟୁଟର୍ନ ନେଲେ ଟ୍ରମ୍ପ, ଦୀପାବଳି ପୂର୍ବରୁ ଭାରତକୁ ଦେଲେ ଗୁଡ୍ ନ୍ୟୁଜ୍, ମିଳିବ ବଡ଼ ଆଶ୍ୱସ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆମଦାନୀ ଟାରିଫକୁ ଭାରତୀୟ ବଜାର ଏବଂ ଅର୍ଥନୀତି ଉପରେ ସର୍ବାଧିକ ପ୍ରଭାବ ପକାଇଛି। ତଥାପି ଭଲ ଖବର ହେଉଛି ଯେ ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ଜେନେରିକ୍ ଔଷଧ ଉପରେ ଟାରିଫ ଲଗାଇବା ଯୋଜନାକୁ ସ୍ଥଗିତ ରଖିଛି। ଏହି ନିଷ୍ପତ୍ତି ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ, କାରଣ ଭାରତ ଆମେରିକାରେ ବ୍ୟବହୃତ ଅଧିକାଂଶ ଔଷଧ ରପ୍ତାନି କରେ। ବିଶ୍ୱର ପ୍ରମୁଖ ଚିକିତ୍ସା ତଥ୍ୟ ବିଶ୍ଳେଷଣ କମ୍ପାନୀ ଇକ୍ୟୁଭିଆ ଅନୁଯାୟୀ ଭାରତ ଏକ ପ୍ରମୁଖ ଔଷଧ ବଜାର ଏବଂ ଆମେରିକା ଭଳି ବିକଶିତ ଦେଶରେ ମଧ୍ୟ ଏହାର ଔଷଧର 47% ଭାରତରୁ ଆମଦାନୀ କରାଯାଏ। ଆହୁରି 30% ଅନ୍ୟ ଦେଶରୁ ଆସେ। ଭାରତ ବିଶ୍ୱର ଔଷଧ କେନ୍ଦ୍ର ଭାବରେ ଜଣାଶୁଣା। ରିପୋର୍ଟ ଅନୁଯାୟୀ ଏହି ପଦକ୍ଷେପ ଔଷଧ ଉପରେ ବାଣିଜ୍ୟ ବିଭାଗର ଚାଲୁଥିବା ଟାରିଫ ତଦନ୍ତର ପରିସରକୁ ସୀମିତ କରେ। ପରବର୍ତ୍ତୀ ଖବର, ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ, ଦାବି ପୂରଣ ନହେଲେ 21ରୁ କଳା ଟି ସାର୍ଟ ପିନ୍ଧି କରିବେ ଧର୍ମଘଟ। ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି ସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଦାବି ପୂରଣ ନହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ୍ ପାଇଁ ଚରମ ବାଣୀ ଶୁଣାଇଛନ୍ତି ଓମ୍ସା। ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଗତ ଜୁଲାଇ 20ରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଓମ୍ସା ନେତୃବର୍ଗଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଓମ୍ସା ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ଭାରତରେ ତାଲିବାନ ମନ୍ତ୍ରୀ ଏନ୍ଏସ୍ଏ ଡୋଭାଲଙ୍କୁ ଭେଟିଲେ ଆଫଗାନ ବିଦେଶ ମନ୍ତ୍ରୀ। ତାଲିବାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ଭାରତ ଗସ୍ତ ତାଲିବାନ ସରକାରର ପ୍ରଥମ ମନ୍ତ୍ରୀସ୍ତରୀୟ ଗସ୍ତ। ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକି ଭାରତରେ ପହଞ୍ଚିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅନୁରୋଧରେ ଏହି ଗସ୍ତ କରିଛନ୍ତି ମୁତାକି। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ଗସ୍ତର ଲକ୍ଷ୍ୟ କୁହାଯାଉଛି। ଆଫଗାନ ବିଦେଶ ମନ୍ତ୍ରୀ ଆସନ୍ତା 16 ଅକ୍ଟୋବର ଯାଏଁ ଭାରତରେ ରହିବେ। ଏହି ସମୟରେ ଭାରତ ଆଫଗାନିସ୍ତାନ ସମ୍ପର୍କକୁ ସୁଦୃଢ଼ କରିବା ଓ ଆଞ୍ଚଳିକ ସମସ୍ୟା ସମାଧାନ ଉପରେ ଆଲୋଚନା ହେବ। ଭାରତ ଏପର୍ଯ୍ୟନ୍ତ ତାଲିବାନକୁ ସାଧାରଣ ଭାବରେ ସ୍ୱୀକୃତି ଦେଇନାହିଁ, କିନ୍ତୁ ବ୍ୟବହାରିକ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ଖବର, ପୁଣି ଆତ୍ମସମର୍ପଣ କଲେ 16 ମାଓବାଦୀ। ଆତ୍ମସମର୍ପଣ କଲେ 16 ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ 16 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନ ଦିନକୁ ଦିନ ଦିଗହରା ହେଉଥିବା ବେଳେ ଅନେକ ମାଓବାଦୀ ସଂଗଠନରୁ ଓହରି ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ମାଓ ସଂଗଠନର ପିଏଲଜିଏ ମିଲିଟାରୀ କମ୍ପାନୀ ନମ୍ବର ଜଣେ ଡେପୁଟି କମାଣ୍ଡର, ପିଏଲଜିରେ ମିଲିଟାରୀ କମ୍ପାନୀ ନମ୍ବର 1ର ଜଣେ ସଦସ୍ୟ, ନର୍ଥ ବ୍ୟୁରୋ ଟେକ୍ନିକାଲ ଟିମ୍ର ଜଣେ ସଦସ୍ୟ, ଏସିଏମ୍ ପାର୍ଟି ସଦସ୍ୟ, କୁତୁଲ ମାଓ କମିଟି ସଦସ୍ୟ, ଜନତାନା ସରକାର ଅନେକ ସଦସ୍ୟ ଏବଂ ମିଲିସିଆ ସଦସ୍ୟମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହିସବୁ ନକ୍ସଲଙ୍କ ନାଁରେ ମୋଟ 70 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ପରବର୍ତ୍ତୀ ଖବର, ସିଜେଆଇଙ୍କ ଉପରକୁ ଜୋତା ଫିଙ୍ଗିବା ଘଟଣା, ନିଲମ୍ବିତ ହେଲେ ଆଇନଜୀବୀ। ସୁପ୍ରିମକୋର୍ଟରେ ସିଜେଆଇ ଗଭାଇଙ୍କ ଉପରକୁ ଜୋତା ଫିଙ୍ଗିଥିବା ଓକିଲଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟ ବାର ଆସୋସିଏସନ ମୁଖ୍ୟ ବିଚାରପତି ଭୂଷଣ ରାମକୃଷ୍ଣଙ୍କ କୋର୍ଟରେ ଅଶୋଭନୀୟ ଆଚରଣ ପାଇଁ ଆଇନଜୀବୀ ରାକେଶ କିଶୋରଙ୍କ ସଦସ୍ୟତାକୁ ନିଲମ୍ବିତ କରିଛି। କିଶୋର 2011 ମସିହାରୁ ଏସ୍ସିବିଏର ଏସ୍ସିବିଏର ଅସ୍ଥାୟୀ ସଦସ୍ୟ ଥିଲେ। ପୂର୍ବରୁ ଭାରତୀୟ ବାର୍ ପରିଷଦ କିଶୋରଙ୍କୁ ଆଇନ ଅଭ୍ୟାସରୁ ନିଲମ୍ବିତ କରିଥିଲେ। ପରବର୍ତ୍ତୀ ଖବର, ମାତ୍ର 886 ବଲ୍ରେ ଶେଷ ହେଲା ଟେଷ୍ଟ ମ୍ୟାଚ୍, ଭାଙ୍ଗିଲା 30 ବର୍ଷର ରେକର୍ଡ। ଭାରତରେ 19 ବର୍ଷରୁ କମ୍ ଦଳ ଅଷ୍ଟ୍ରେଲିଆକୁ ତାଙ୍କ ନିଜ ପଡ଼ିଆରେ ପରାସ୍ତ କରି ଇତିହାସ ରଚିଛି। ଆୟୁଷ ମହାତ୍ରେଙ୍କ ଅଧିନାୟକତ୍ୱରେ ଭାରତୀୟ ଯୁବ ଦଳ ଦୁଇ ମ୍ୟାଚ୍ ବିଶିଷ୍ଟ ଯୁବ ଟେଷ୍ଟ ସିରିଜ୍ 2-0ରେ ଜିତିଛି। ଏହି ବିଜୟ ସ୍ୱତନ୍ତ୍ର, କାରଣ ଏହି ମ୍ୟାଚ୍ରେ କେବଳ 886 ବଲ୍ ପର୍ଯ୍ୟନ୍ତ ଖେଳାଯାଇଥିଲା, ଅର୍ଥାତ୍ ଟିମ୍ ଇଣ୍ଡିଆ 2 ଦିନ ମଧ୍ୟରେ ମ୍ୟାଚ୍ ଜିତିଥିଲା। ଏହିପରି ଭାରତ 30 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ସବୁଠାରୁ କମ୍ ବଲ୍ରେ ୟୁଥ୍ ଟେଷ୍ଟ ମ୍ୟାଚ୍ ଜିତିବାର ଏକ ନୂତନ ରେକର୍ଡ ସ୍ଥାପନ କରିଛି। ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଏହି ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଦୁଇଟି ଟେଷ୍ଟ ମ୍ୟାଚ୍ରେ ମୋଟ 133 ରନ୍ କରିଥିଲେ। ଏଥିରେ ଏକ ଶତକ ମଧ୍ୟ ଥିଲା। ବୈଭବଙ୍କ ଇନିଂସ ଦଳର ମୂଳଦୁଆକୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଥିଲା। ପରବର୍ତ୍ତୀ ଖବର, ବିଜେଡି କଲା ବଡ଼ ଘୋଷଣା, 11 ଜଣ ନେତାଙ୍କୁ ଦେଲା ନୂଆ ଦାୟିତ୍ୱ। ବିଜୁ ଜନତା ଦଳ ଏହାର ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛି। ସେହି ଅନୁସାରେ ଦଳ 11 ଜଣ ନେତାଙ୍କୁ ନୂଆ ଦାୟିତ୍ୱ ଦେଇଛି। ସେମାନଙ୍କ ମଧ୍ୟରୁ ଜଣେ ଉପସଭାପତି ହୋଇଥିବା ବେଳେ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସମ୍ପାଦକ ଭାବେ ନେତାଙ୍କୁ ନିଆଯାଇଛି। କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ଉପସଭାପତି ଭାବେ ନିଯୁକ୍ତି ଦେଇଛି। ସେହିପରି ପୁଷ୍ପେନ୍ଦ୍ର ସିଂଦେବ, ଗଣେଶ୍ୱର ବେହେରାଙ୍କୁ ମଧ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଦଳୀୟ ସଙ୍କଟ ଦେଇ ଗତି କରୁଛି ବିଜେଡି, କଂଗ୍ରେସର ସ୍ଥିତି ନାହିଁ। ବିଜେପି ପକ୍ଷରୁ ବିଜେଡି ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରାଯାଇଛି। ବିଜେଡିର ପଦଯାତ୍ରା ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା ପ୍ରଦାନ କରାଯାଇଛି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ବିଜେଡି ଦଳୀୟ ସଙ୍କଟ ଦେଇ ଗତି କରୁଛି। ଦଳକୁ ବଞ୍ଚାଇବା ପାଇଁ ବିଜେଡି ପଦଯାତ୍ରା ଆୟୋଜନ କରିଛି। ସବୁ ପଦଯାତ୍ରାରେ ପତାକା ଦେଖାଇଥାନ୍ତି ନବୀନ ପଟ୍ଟନାୟକ, ହେଲେ ଆଜି କୁଆଡ଼େ ଗଲେ ତାଙ୍କୁ ନେଇ ପ୍ରଶ୍ନ ଉଠାଯାଇଛି। ବିଜେଡି ଶାସନରେ ବେକାରୀ, ଅପରାଧ, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର ଥିଲା ଓଡ଼ିଶା। ପଦଯାତ୍ରାରେ ବିଜେଡି ଲୋକଙ୍କୁ ସୁଭଦ୍ରା, ଇନପୁଟ ସବସିଡି, ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇପାରିଲେନି ବୋଲି କହୁ ବୋଲି ସେ କହିଛନ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ କଂଗ୍ରେସର ଆନ୍ଦୋଳନ ଉପରେ ସେ କଡ଼ା ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଭାରତ ସହ ଯୁଦ୍ଧ ହୋଇପାରେ, ବଡ଼ ଚେତାବନୀ ଦେଲା ପାକ୍। ଭାରତ ପାକିସ୍ତାନ ମଧ୍ୟରେ ପୁଣି ଯୁଦ୍ଧ ଆଶଙ୍କା ପ୍ରକାଶ ପାଇଛି। ମେରେ ଅପରେସନ ସିନ୍ଦୁର ପରଠାରୁ ଦୁଇ ଦେଶ ମଧ୍ୟରେ ବାକ୍ ଯୁଦ୍ଧ ଲାଗି ରହିଥିବା ବେଳେ ଆମେରିକା ସହ ଭାରତର ସମ୍ପର୍କ ତିକ୍ତ ହୋଇପଡ଼ିଛି। ଅନ୍ୟପକ୍ଷେ ପାକିସ୍ତାନ ଆମେରିକାର ଅଧିକ ନିକଟତର ହୋଇଛି। କେବଳ ସେତିକି ନୁହେଁ, ଗତ ମାସକ ଭିତରେ ପାକିସ୍ତାନର ପ୍ରମୁଖ ସହଯୋଗୀ ତୁର୍କୀ ସହ ଭାରତର କୂଟନୈତିକ ଏବଂ ବାଣିଜ୍ୟିକ ସମ୍ପର୍କ ମଧ୍ୟ ଖରାପ ହୋଇଛି। ଏଭଳି ସ୍ଥିତିରେ ସାଉଦି ଆରବ ସହ ହୋଇଥିବା ସାମରିକ ଚୁକ୍ତି ପାକିସ୍ତାନକୁ ବଳିଆନ କରିଛି। ଉକ୍ତ ଚୁକ୍ତି ଅନୁଯାୟୀ ପାକିସ୍ତାନ ଉପରେ କୌଣସି ଆକ୍ରମଣକୁ ସାଉଦି ଆରବ ନିଜ ଉପରେ ଅତିକ୍ରମ ବୋଲି ବିବେଚନା କରିବ। ଏସବୁ ଦୃଷ୍ଟିରୁ ପାକିସ୍ତାନ ଭଲ ସ୍ଥିତିରେ ଥିବାବେଳେ ଏହି ପଡ଼ୋଶୀ ଦେଶକୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟଙ୍କ ଧମକ ଯୁଦ୍ଧ ସ୍ଥିତି ଉସ୍କାଇବା ଭଳି ହେଉଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପରବର୍ତ୍ତୀ ଖବର, ମାର୍କେଟକୁ ଆସିଲା ପୋଷ୍ଟାଲ କ୍ୟୁଆର୍ କାର୍ଡ। ଅକ୍ଟୋବର 9 ତାରିଖକୁ ବିଶ୍ୱ ପୋଷ୍ଟ ଦିବସ ଭାବେ ପାଳନ କରାଯାଏ। ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ 9 ଅକ୍ଟୋବର 1874ରେ ଗଠିତ ହୋଇଥିଲା। ତେଣୁ ଏହି ଦିନକୁ ସାରା ବିଶ୍ୱରେ ବିଶ୍ୱ ପୋଷ୍ଟ ଦିବସ ଭାବରେ ପାଳନ କରାଯାଏ। ଭାରତୀୟ ପୋଷ୍ଟାଲ ସେବା ବ୍ରିଟିଶ ଯୁଗରେ ଆରମ୍ଭ ହୋଇଥିଲା। ପ୍ରଯୁକ୍ତି ବିଦ୍ୟାର ଆଗମନ ସହିତ ଭାରତୀୟ ପୋଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଡିଜିଟାଲ ହୋଇଯାଇଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସମ୍ପର୍କିତ ଏକ କ୍ୟୁଆର୍ କାର୍ଡ ଲଞ୍ଚ କରିଛି, ଯାହା ଅତ୍ୟନ୍ତ ଉପଯୋଗୀ। ଏହି କାର୍ଡକୁ ବିନା ପିନ୍ ଏବଂ ପାସୱାର୍ଡରେ ଟଙ୍କା ଟ୍ରାନ୍ସଫର ଠାରୁ ଆରମ୍ଭ କରି ଅନଲାଇନ୍ ବିଲ୍ ପେମେଣ୍ଟ, ସପିଂ ପର୍ଯ୍ୟନ୍ତ ସବୁକିଛି ପାଇଁ ବ୍ୟବହାର କରାଯାଇପାରିବ। ଆକାଉଣ୍ଟଧାରୀଙ୍କ ନାମ, ଆକାଉଣ୍ଟ ନମ୍ବର ଏବଂ ସିଆଇଏଫ୍ ନମ୍ବର କାର୍ଡର ଗୋଟିଏ ପାର୍ଶ୍ୱରେ ମୁଦ୍ରିତ ହୋଇଥାଏ। ଅନ୍ୟ ପାର୍ଶ୍ୱରେ ଏକ କ୍ୟୁଆର୍ କୋଡ୍ ଦିଆଯାଇଥାଏ, ଯାହା ଆପଣଙ୍କୁ ଡିଜିଟାଲ ପେମେଣ୍ଟ କରିବାକୁ ଅନୁମତି ଦିଏ। ପରବର୍ତ୍ତୀ ଖବର, ନ୍ୟାୟିକ ଅଧିକାରୀମାନଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦେଶର ନ୍ୟାୟିକ ଅଧିକାରୀମାନଙ୍କ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ରାୟ। ଯେଉଁ ଅଧିକାରୀମାନେ ଓକିଲ ଏବଂ ନିମ୍ନ ଅଦାଲତର ବିଚାରପତି ଭାବରେ ମିଳିତ ଭାବରେ 7 ବର୍ଷର ଅଭିଜ୍ଞତା ପୂରଣ କରିଛନ୍ତି, ସେମାନେ ଏବେ ଜିଲ୍ଲା ବିଚାରପତି ପଦବୀରେ ସିଧାସଳଖ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହି ନିଷ୍ପତ୍ତି ସହିତ କୋର୍ଟ ସମ୍ବିଧାନର ଧାରା 233ର ବ୍ୟାଖ୍ୟା ଉପରେ ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ସମାଧାନ କରିଛନ୍ତି। ମୁଖ୍ୟ ବିଚାରପତି ଭୂଷଣ ରାମକୃଷ୍ଣ ଗଭାଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଜିଲ୍ଲା ଜଜ୍ ପଦବୀ ପାଇଁ 50-25-25 ଅନୁପାତକୁ ସମର୍ଥନ କରିଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ଜଜ୍ ପଦବୀରେ ନିଯୁକ୍ତ 50% ପଦୋନ୍ନତି ମାଧ୍ୟମରେ, 25% ବିଭାଗୀୟ ପରୀକ୍ଷା ମାଧ୍ୟମରେ ଏବଂ 25% ସିଧାସଳଖ ନିଯୁକ୍ତି ମାଧ୍ୟମରେ କରାଯାଏ। ପ୍ରତ୍ୟକ୍ଷ ନିଯୁକ୍ତି ପାଇଁ ଆବେଦନ କରୁଥିବା ଓକିଲମାନଙ୍କର 7 ବର୍ଷର ଅଭିଜ୍ଞତା ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଶିବସେନା ନିର୍ବାଚନୀ ଚିହ୍ନ ବିବାଦ, ନଭେମ୍ବର 12ରେ ସୁପ୍ରିମକୋର୍ଟରେ ଶୁଣାଣି।
ପ୍ରକୃତ ଶିବସେନା କିଏ, ଏନେଇ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ମଧ୍ୟରେ ଅନେକ ଦିନ ହେଲା ବିବାଦ ଲାଗି ରହିଛି। ତେବେ ଭାରତର ନିର୍ବାଚନ କମିଶନ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ପ୍ରକୃତ ଶିବସେନା ମାନ୍ୟତା ଦେବା ସହିତ ଦଳର ପାରମ୍ପରିକ ଧନୁ ଓ ତୀର ଚିହ୍ନ ପ୍ରଦାନ କରିଥିଲେ। ଉଦ୍ଧବ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ଜାନୁଆରୀରେ ପୌର ନିର୍ବାଚନ ଥିବାରୁ ଏହାର ଯଥାଶୀଘ୍ର ଶୁଣାଣି କରିବାକୁ ନିବେଦନ କରିଥିଲେ। ଉଦ୍ଧବଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ। ତେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଉଜ୍ଜଳ ଭୂଇଁଆ, ଏନ୍ ସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଥିରେ ରାଜି ହେବା ସହିତ ଏଥିପାଇଁ 12 ନଭେମ୍ବରକୁ ତାରିଖ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, 6 ବର୍ଷ ପରେ ଆସିଲା ନୋକିଆ ବାହୁବଳୀ ଫୋନ୍, ସମସ୍ତଙ୍କୁ ଦେବ ଟକ୍କର, ସହଜରେ ଭାଙ୍ଗିବନି। ଗତ ମାସରେ HMD global ଏବଂ ନୋକିଆ ମଧ୍ୟରେ ଏକ ଲାଇସେନ୍ସିଂ ଚୁକ୍ତିନାମା ସମ୍ପର୍କରେ ଖବର ଆସିଥିଲା। ଏବେ ଏହାର ଫଳାଫଳ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି। ମିଳିଥିବା ଖବର ଅନୁସାରେ କମ୍ପାନୀ ଏକ ନୂତନ ମଜବୁତ କିପ୍ୟାଡ୍ ଫୋନ୍ ବିକଶିତ କରୁଛି, ଯାହା ନୋକିଆ 800 ଟଚ୍ର ଦ୍ୱିତୀୟ ପିଢ଼ିର ମଡେଲ ହେବ। 800 ଟଚ୍ 2019ରେ ଲଞ୍ଚ ହୋଇଥିଲା। ଏହା ଏକ ମଜବୁତ ଫିଚର ଫୋନ୍ ଥିଲା ଏବଂ କିଆ ଓଏସ୍ରେ ଚାଲୁଥିଲା। ଏଥିରେ ଏକ ବଡ଼ ବ୍ୟାଟେରୀ ଥିଲା ଏବଂ ବ୍ୟବହାରକାରୀମାନେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପରି ପୂର୍ବରୁ ସଂସ୍ଥାପିତ ଆପ୍ ମଧ୍ୟ ପାଇଥିଲେ। କମ୍ପାନୀ ଏନେଇ ଏକ୍ସରେ ସୂଚନା ଦେଇ କହିଛି ଯେ ଦୀର୍ଘ 6 ବର୍ଷ ପରେ HMD Nokia 800 ଟଚ୍ର ଏକ ନୂତନ ସଂସ୍କରଣ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 97 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ପରବର୍ତ୍ତୀ ଖବର, ବଢ଼ିବ ଭାରତ ବ୍ରିଟେନ ବାଣିଜ୍ୟ ସମ୍ପର୍କ, ମୋଦିଙ୍କ ସହ ୟୁକେ ପ୍ରତିପକ୍ଷଙ୍କ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ମଧ୍ୟରେ ମୁମ୍ବାଇରେ ଆଲୋଚନା ହୋଇଛି। ବାଣିଜ୍ୟ, ପ୍ରତିରକ୍ଷା ଓ ବୈଷୟିକ ଜ୍ଞାନ ଆଦାନ ପ୍ରଦାନ ଉପରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ବିସ୍ତୃତ ଆଲୋଚନା କରିଛନ୍ତି। ପୂର୍ବରୁ ସ୍ୱାକ୍ଷରିତ ବାଣିଜ୍ୟ ଚୁକ୍ତିର ସଫଳ ରୂପାୟନ ପାଇଁ ଆଲୋଚନା ବେଶ୍ ସକାରାତ୍ମକ ହୋଇଛି। ମୋଦି ଓ ଷ୍ଟାରମର ସନ୍ତୋଷ ପ୍ରକାଶ କରିଛନ୍ତି। ଭିଜନ 2030 ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଦୁଇ ଦେଶ।